ନୂତନ ବର୍ଷର ପ୍ରଥମ ଦିନରୁ ଆରମ୍ଭ ହୋଇଯାଇଛି ରାୟଗଡ଼ା ସହରରେ ଚୋରି ଘଟଣା। କିଛିଦିନ ତଳେ ସାଇପ୍ରିୟା ନଗରରେ ଗୋଟିଏ ଦିନରେ ଦୁଇଟି ଘରେ ତାଲା ପଡ଼ିଛି, କିନ୍ତୁ ଦୁର୍ବୃତ୍ତମାନେ ସୁନା ଓ ଟଙ୍କା ଲୁଟି ନେଇଥିଲେ। ପୁଣି ଆଜି ତାଲା ପଡ଼ିଥିବା ଘରକୁ ଏବେ ଦୁର୍ବୃତ୍ତଙ୍କ ଆତଙ୍କ। ରାୟଗଡ଼ ସହରରେ ଘର ମାଲିକ ଘରେ ତାଲା ଦେଇ କିଛିଦିନ ପାଇଁ ବାହାରକୁ ଯାଇଥାନ୍ତି, ତେବେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହେବା ନିଶ୍ଚୟ। ରାୟଗଡ଼ ସହରରେ ଏଭଳି ଘଟଣା ଘଟୁଥିଲେ ବି ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ସୂଚନା ଅନୁଯାୟୀ ରାୟଗଡ଼ର ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ବ୍ରାହ୍ମଣ ସାହି। ସେହି ସାହିରେ ତାଲା ଭାଙ୍ଗି ଲୁଟ୍ ଘଟଣା ପରେ ସହରବାସୀ ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ହରାଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ ଗୁରୁବାର ଦିନ ବ୍ରାହ୍ମଣ ସାହି ବାସିନ୍ଦା ଶ୍ରୀମତୀ ସୁପ୍ରଭା ଶତପଥୀ ପାରଳା ଖେମୁଣ୍ଡି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ନିଜ ଘରେ ପହଞ୍ଚିବା ପରେ ମେନ୍ ଗେଟ୍ରେ ତାଲା ପଡ଼ିଛି। ଭିତରକୁ ଯାଇ ପ୍ରଥମ ଗ୍ରିଲ୍ ଏବଂ କବାଟ ତାଲା ପଡ଼ିଥିବା ରିଙ୍ଗକୁ କାଟିଥିବା ଦେଖିବାକୁ ପାଇଥିଲେ। ପଡ଼ୋଶୀ ଲୋକଙ୍କୁ ଜଣାଇବା ପରେ ଘର ଭିତରକୁ ଯାଇଥିଲେ। ଦୁଇଟି ରୁମ୍ରେ ମଧ୍ୟ ସମାନ ଭାବରେ କବାଟ ତାଲା ରିଙ୍ଗକୁ କାଟି ଦୁଇଟି ଆଲମାରିରୁ ପ୍ରାୟ 16 ତୁଳା ସୁନା ଗହଣା ସହ ପାଖାପାଖି 8 ତୁଳା ରୂପା ଗହଣା ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଶ୍ରୀମତୀ ଶତପଥୀ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରୀ KKBK Kanwar ଓ ପୋଲିସ ଟିମ୍ଙ୍କ ସହ ଡଗ୍ ସ୍କ୍ୱାଡ୍ ପହଞ୍ଚିବା ପରେ ସ୍ଥାନୀୟ ସିସିଟିଭି ଫୁଟେଜକୁ ଆଧାରରେ ତଦନ୍ତ ଜାରି ରହିଛି।
ଯାଇଥିଲି 3 ଦିନ ହେଲା। ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ମଧ୍ୟାହ୍ନରେ ଗଲି। ଆଜି ଆସି ଦେଖିଲା ବେଳକୁ ଚାବି ସବୁ କାଟିକି, ଗଡ଼ରେଜ ଫଡ଼ରେଜ ସବୁ ଯାକ କାଟିକି, 15-16 ତୁଳାର ସୁନା ରୂପା ସବୁ ଯାକ ଜିନିଷପତ୍ର ସବୁ ବିଛାଡ଼ି ହେଇକି ସବୁ ଯାକ ନେଇଯାଇଛନ୍ତି। ଚାବି କାଟିକି ନେଇଯାଇଛନ୍ତି। ଆସିଥିଲେ, ଦେଖିକି ଯାଇଛନ୍ତି। ନାଇଁ, ମୁଁ ଆସି ଦେଖିଲା ବେଳକୁ ଚାବି ସେଇଟା ବାହାରେ ଚାବିକି ଯେମିତି ପଡ଼ିଛି ସେମିତି ପଡ଼ିଛି। ଚାବି ଖୋଲିଲି ଯାଉ କିଛି ବୋଲି ଆସିକି ଦେଖିଲା ବେଳକୁ କଣ ଏଇଟା ଗେଟ୍ ଖୋଲା ହେଇଛି ବୋଲି ଆଉ ଦ୍ୱିତୀୟଟା ଦେଖି ମୁଁ ପଳେଇଲି ବାହାରୁ ସମସ୍ତଙ୍କୁ ଡାକିବା ପାଇଁ। ମୁଁ ଆଉ ଘରେ ବସିନି, ଡରି କିଛି ଦେଖିନି। ସୁନା 16 ତୁଳା, 8-9 ତୁଳା ରୂପା ପଳେଇ ଯାଇଛି।
Bureau report, Odia News Today.